ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହର ଜାରି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ସ୍ପେଶାଲ ରିଲିଫ କମିଶନ ଦେଲେ ପରାମର୍ଶ। 11ରୁ 3ଟା ପର୍ଯ୍ୟନ୍ତ ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କିନ୍ତୁ ସ୍କୁଲ ପିଲାଙ୍କର ସ୍କୁଲ ଛୁଟି ଦିନ 11:30। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ପ୍ରାୟ କେତେକ ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଉପକୂଳ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ହ୍ୟୁମିଡ଼ିଟି ଅଧିକ ଥିବାରୁ 36-37 ଡିଗ୍ରୀ ତାପମାତ୍ରା 45 ଡିଗ୍ରୀ ଭଳି ଅନୁଭୂତ ହେଉଛି। ଏହାକୁ ନଜରରେ ରଖି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ Additional Secretary to Government letter number 7031 30/3/2024ରେ state project director, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ, State Project Director, OSEPA, State Nodal Officer, Mid Day Meal, Director Higher Secondary Education, Director Secondary Education, Director Elementary Education, Director Teacher Education and SCERT, Chairman, Council of Higher Secondary Education, President, Board of Secondary ଏଜୁକେସନକୁ ଜଣାଇଛନ୍ତି କି rescheduling of timing of classes to mitigate heat wave in the state for summer 2024। ରାଜ୍ୟର ସମସ୍ତ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ଼ ଏବଂ ପ୍ରାଇଭେଟ୍ ମ୍ୟାନେଜଡ଼ ସ୍କୁଲମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ପିଲାଙ୍କ ସୁରକ୍ଷା ପାଇଁ ସ୍କୁଲକୁ ସକାଳୁଆ କରିବେ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲଗୁଡ଼ିକ ସକାଳ 7ଟାରୁ ଦିନ 11:30 ଯାଏ ଏପ୍ରିଲ 2 ତାରିଖରୁ ପରିଚାଳିତ ହେବ। ଏହି ସମୟରେ ସ୍କୁଲ ଅଥରିଟିମାନେ ସେଫ୍ ଡ୍ରିଙ୍କିଂ ୱାଟର ସହିତ ORS packet ଏବଂ ଅନ୍ୟ ଆବଶ୍ୟକ ସରଞ୍ଜାମ ପ୍ରସ୍ତୁତ ରଖିବେ। କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଏହି ସମୟ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହିତ ୱେଦର ଏବଂ ଲୋକାଲ ଫିଲ୍ଡ ସିଚୁଏସନକୁ ଦେଖି ଆବଶ୍ୟକ ସ୍ଥଳେ ଏହାକୁ ମଡ଼ିଫାଏ ମଧ୍ୟ କରିପାରିବେ। ଏଠାରେ ଅନ୍ୟ ଏକ ପ୍ରଶ୍ନ ସମସ୍ତ ବୁଦ୍ଧିଜୀବୀ ମହଲରେ ଆଲୋଚ୍ୟ ବିଷୟ ହୋଇଛି କି ଯେଉଁଠି ସ୍ପେଶାଲ ରିଲିଫ କମିଶନ ରାଜ୍ୟର ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟବାସୀଙ୍କୁ ସତର୍କ ସୂଚନା ଜାରି କରିଛନ୍ତି କି ଦିନ 11ରୁ 3ଟା ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଅତ୍ୟଧିକ ରହୁଥିବାରୁ ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସେପରି ସ୍ଥଳେ ସ୍କୁଲ 7ଟାରୁ 11:30 ଯାଏ ଖୋଲା ରହିବ। ନିୟମର ବ୍ୟତିକ୍ରମକୁ ପରିଲକ୍ଷିତ କରୁଛି। ଷ୍ଟେଟ୍ ରିଲିଫ କମିଶନ ପରାମର୍ଶ ଦେଇଛନ୍ତି କି ଯଦି ଅତି ଆବଶ୍ୟକ ସ୍ଥଳେ ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ଯିବାକୁ ପଡ଼େ, ତେବେ ନିଜର ସୁରକ୍ଷା ପାଇଁ ଛତା, ପାଣି ବୋତଲ, କଳା ଚଷମା, ଆବଶ୍ୟକ ସ୍ଥଳେ ଓଦା ଗାମୁଛା ବ୍ୟବହାର କରିବେ। ସେଠାରେ ସାଧାରଣ ସ୍କୁଲ ପିଲାଟି ଦିନ 11:30 ଯାଏ ସ୍କୁଲରେ ରହି 11:30 ପରେ ଘରକୁ ଫେରିବା ଏକ ସଙ୍କଟକୁ ଆମନ୍ତ୍ରଣ କରିବା ପରି ପରିଲକ୍ଷିତ ହେଉଛି। ଯେହେତୁ କଲେକ୍ଟରମାନଙ୍କୁ ପରିସ୍ଥିତି ଦେଖି ଏହି ନିୟମକୁ ମଡ଼ିଫାଏ କରିବା ପାଇଁ ପରାମର୍ଶ ଦିଆଯାଇଛି, ତେଣୁ ଜିଲ୍ଲାପାଳମାନେ ଏହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇ ଆବଶ୍ୟକ ସ୍ଥଳେ ସ୍କୁଲ ଟାଇମିଂରେ ପରିବର୍ତ୍ତନ କଲେ ପିଲାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।